ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମା ଗୋଜବାୟାଣୀ ପୀଠକୁ ଯିବା ପାଇଁ ରାସ୍ତା ଲେଖା ହେଇଛି। ତ ଇଏ ହେଉଛି ମାର୍ଶିଆଘାଇ ଆଗ ଛକ ଶିଳିପୁର ଗଡ଼ା, ଯେଉଁଟା ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଚଣ୍ଡିଖୋଲ ପାରାଦ୍ୱୀପ ନ୍ୟାସନାଲ୍ ହାଇୱେ। ତ ଚାଲନ୍ତୁ ଯିବା। ବାଟରେ ଗଲାବେଳେ ପଡ଼ିଥିଲା ଗୋବରୀ ନଈ, ଆଉ ନଈର ଦୃଶ୍ୟ ଅପୂର୍ବ ଥିଲା। ତା ସହିତ ନାଉରୀ ଭାଇର ତ ମନକୁ ଛୁଇଁ ଯାଉଥାଏ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏବେ ଆସି ଆମେ ପହଞ୍ଚି ଯାଇଥିଲୁ ମା ଗୋଜବାୟାଣୀଙ୍କ ପୀଠରେ। ତ ଆପଣମାନେ ଦେଖିପାରୁଥିବେ ଏଠି ବୋର୍ଡ଼ ମରା ହେଇଛି ମା ଗୋଜବାୟାଣୀ ପୀଠ। ମାଙ୍କ ପୀଠର ମୁଖ୍ୟ ଗେଟ୍ଟି ବହୁତ ଆକର୍ଷଣୀୟ କରାହେଇଛି ଆଉ ମଧ୍ୟ ବହୁତ ସୁନ୍ଦର ହେଇଛି। ସମ୍ମୁଖରେ ଦୁଇଟି ଘୋଡ଼ା ଅଛି, କଳା ଘୋଡ଼ା, ଧଳା ଘୋଡ଼ା, ଯିଏକି ପକ୍ଷୀରାଜ ଘୋଡ଼ା ଅଟନ୍ତି। ଆଉ ଘୋଡ଼ା ଦୁଇଟି ବହୁତ ଆକର୍ଷଣୀୟ ଆଉ ସୁନ୍ଦର ଦେଖାଯାଉଛନ୍ତି। ଆଉ ଗେଟ୍ର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ବନ୍ଦନା ସହିତ ମାଙ୍କ ପୀଠ ବୁଲି ଦେଖିବା।
ଲାଗିଛି ମାର ଡୋରି, ଲାଗିଛି ମାର ଡୋରି, ଆରେ ମାର ଡୋରି, ମୁଁ ଯିବି ରେ ଯିବି ମା ପାଖକୁ ଯିବି, ମୁଁ ଯିବି ରେ ଯିବି ମା ପାଖକୁ ଯିବି। ଗୋଜବାୟାଣୀକୁ ମନ କଥା କହି, ଗୋଜବାୟାଣୀକୁ ମନ କଥା କହି, ଦର୍ଶନ କରି ଆସିବି ଫେରି। ମୁଁ ଯିବି ରେ ଯିବି ମା ପାଖକୁ ଯିବି, ମୁଁ ଯିବି ରେ ଯିବି ମା ପାଖକୁ ଯିବି।
ଭିତରକୁ ଗଲେ ବାଁ ପଟେ ପଡ଼ିବ ମନ୍ଦିର ପରିଚାଳନା କାର୍ଯ୍ୟାଳୟ, ଆଉ ଡାହାଣ ପଟେ ବିଭିନ୍ନ ଗଛ ଲଗାହେଇଛି, ମଣ୍ଡପ କରାହେଇଛି। ଏଠାରେ ବିବାହ, ବ୍ରତ, ମାନସିକ ଭୋଜି ଯେଉଁମାନଙ୍କର ଅଛି ସେମାନେ ଆସି ଏଠାରେ କରନ୍ତି। ତ ଆଗକୁ ଗଲେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗା ଅଛି, ଏଇଠି ମାଙ୍କର ଯେଉଁ ପୂଜା ହେଉଥିଲେ ପ୍ରଥମେ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଙ୍କୁ ଦର୍ଶନ କରିନେବା।
ଗଣ୍ଠିଲିରେ ଅଛି ମନ୍ଦାର ହାର, ଅଛି କଳା ଶାଢ଼ୀ ଭାରି ସୁନ୍ଦର। ଗଣ୍ଠିଲିରେ ଅଛି ମନ୍ଦାର ହାର, ଅଛି କଳା ଶାଢ଼ୀ ଭାରି ସୁନ୍ଦର। ପୂଜା ଅରଚନା କରିବି ମାର, ପୂଜା ଅରଚନା କରିବି ମାର, ଡାକିବି ମନରେ ଭକତି ଭରି।
ମୁଁ ଯିବି ରେ ଯିବି, ମା ପାଖକୁ ଯିବି। ମୁଁ ଯିବି ରେ ଯିବି, ମା ପାଖକୁ ଯିବି।
ମନ୍ଦିରର ପରିସରରେ ଭୋଜି ଭାତ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ସବୁ ପ୍ରକାର ସୁବିଧା ଏଠାରେ ଅଛି। ତ ଯଦି ସମୟ ପାଇବ, ନିଶ୍ଚିତ ଆସିକି ଏଠି ଭୋଜି କରନ୍ତୁ। ଆଉ ମାଆଙ୍କ ପ୍ରିୟ ଭୋଗ ହେଲା ଆମିଷ। ତ ଆପଣ ଦେଖିପାରୁଥିବେ ମନ୍ଦିରର ଚତୁଃପାର୍ଶ୍ୱ ପରିସର। ଆମେ ଆସି ପହଞ୍ଚିଥିଲୁ ଦୋକାନୀ ଭାଇଙ୍କ ପାଖରେ। ସେଠି ତାଙ୍କ କତିରୁ ଭୋଗ ସାମଗ୍ରୀ କିଣିଲୁ। ଆସନ୍ତୁ ପଚାରିବା ଦୋକାନୀ ଭାଇ କ'ଣ କରୁଛନ୍ତି। ଭାଇନା, ଯେଉଁ ଦୋକାନ କରିଛନ୍ତି ଏଠି କେତେ ଦିନ ଲାଗି ଗଲେଣି?
ଏଠି ହେଲାଣି 3-4 ବର୍ଷ ହେଲାଣି କଲେଣି।
ଆଚ୍ଛା, ଏ ମାଆଙ୍କର ପ୍ରିୟ ଭୋଗ କ'ଣ?
ମାଆଙ୍କର ପ୍ରିୟ ଭୋଗ, ଏଠି ବହୁତ ଦୂରରୁ ଲୋକ ଆସୁଛନ୍ତି। ମାନସିକ କାହାର ଅଛି, ମାନସିକ ଘୋଡ଼ା ଏଇ ଇଏ କରୁଛନ୍ତି, ଦଉଛନ୍ତି ଆଉ।
ମାଆଙ୍କର ପ୍ରିୟ ଘୋଡ଼ା?
ଆଜ୍ଞା, ପ୍ରିୟ ଘୋଡ଼ା। ପ୍ରସାଦ ଉପରେ ଏଠି ମାଛ କାଣ୍ଟିଆ ଆମର ମେନ୍ ପ୍ରସାଦ, ଆଉ ସବୁ ଅଲଗା ଅଲଗା।
ମାନେ ଆମିଷ ଭୋଗ କରାଯାଏ?
ଆମିଷ ଭୋଗ, ମାଛ ଛଡ଼ା ଆଉ କିଛି ନାହିଁ। ଖାଲି ମାଛ ତାଙ୍କର ପ୍ରସାଦ।
ଆଚ୍ଛା, ତ ଏଇଠି ବିବାହ ବ୍ରତ ଯାହା
ହଁ, ବିବାହର ଏଠି ବ୍ରତ ହୁଏ, ଚୁଟି ପଡ଼େ ଛୋଟ ପିଲାଙ୍କର। ଏସବୁ ହୁଏ ଆଉ।
ଆଚ୍ଛା, ତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆଜି ଆମେ ବୁଲି ଆସିଥିଲୁ ମା ଗୋଜବାୟାଣୀଙ୍କ ପୀଠ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମତାମତ ଦେବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ମା ପାଖକୁ ଯିବି, ମୁଁ ଯିବି ରେ ଯିବି, ମା ପାଖକୁ ଯିବି। ଲାଗିଛି ମାର ଡୋରି, ଆରେ ମାର ଡୋରି। ମୁଁ ଯିବି ରେ ଯିବି, ମା ପାଖକୁ ଯିବି। ମୁଁ ଯିବି ରେ ଯିବି, ମା ପାଖକୁ ଯିବି।